ନମସ୍କାର ସମସ୍ତଙ୍କୁ। ମୋର କବିତା ଗୁଚ୍ଛ ଆତ୍ମିକ ଅଭିବ୍ୟକ୍ତି ଏହି ଚ୍ୟାନେଲଟିକୁ ସ୍ୱାଗତ କରୁଛି। ମୋତେ ଶୁଣୁଥିବା ମୋର ଗୁରୁଜନମାନଙ୍କୁ ଭକ୍ତିପୂତ ପ୍ରଣାମ ଓ ସାନମାନଙ୍କୁ ପ୍ରୀତିଭରା ଶୁଭେଚ୍ଛା। ଗତ 2022 ମସିହା ସେପ୍ଟେମ୍ବର ମାସ 21 ତାରିଖରେ ଆତ୍ମପ୍ରକାଶ କରିଥିଲା ମୋର ଏହି ଚ୍ୟାନେଲ, ଯେଉଁଥିରେ କି ମୁଁ ମୋର ସ୍ୱରଚିତ କବିତା ଗୁଡ଼ିକୁ ସ୍ଥାନ ଦେଉଛି। ମୁଁ ଜାଣେ, ବର୍ତ୍ତମାନର ସମାଜରେ କବିତା ଶୁଣିବାକୁ ବହୁତ କମ୍ ଲୋକ ହିଁ ଭଲ ପାଇଥାନ୍ତି। ତଥାପି ଯେଉଁ କିଛି ଜଣଙ୍କର ଭଲ ପାଇବା ପାଉଛି, ସେଇଥିରେ ଅନୁପ୍ରେରିତ ହୋଇ ମୁଁ ଆପଣମାନଙ୍କ ପାଇଁ ମୋର କବିତା ଗୁଡ଼ିକୁ ପୋଷ୍ଟ କରୁଛି। ଆଜି ମୁଁ ଯେଉଁ କବିତାଟି ଉପସ୍ଥାପନ କରିବାକୁ ଯାଉଛି, ତାହା ଏକ ଭିନ୍ନ ସ୍ୱାଦର କବିତା। କବିତାର ଶୀର୍ଷକ ରହିଛି ନିଦାଘ। ବର୍ତ୍ତମାନ ଆମେ ସମସ୍ତେ ଗ୍ରୀଷ୍ମର ଉତ୍ତାପକୁ, ତାର ଯନ୍ତ୍ରଣାକୁ ମର୍ମେ ମର୍ମେ ଅନୁଭବ କରୁଛନ୍ତି। ଆଉ ମୋର ଏହି କବିତାରେ ମୋର ମନତଳର ଉଦ୍ବେଳନ, ଯାହାକି ସାମ୍ପ୍ରତିକ ସମାଜ ଓ ଗ୍ରୀଷ୍ମର କଷଣ ମଧ୍ୟରେ ଥିବା ସାମଞ୍ଜସ୍ୟ ଉପରେ ଆଧାରିତ। ମୋର ସ୍ୱଳ୍ପ ବୁଦ୍ଧିରେ ମୁଁ କବିତାଟିକୁ ପୂର୍ଣ୍ଣାଙ୍ଗ କରିବାର ପ୍ରୟାସ କରିଛି। ଆଶା କରିବି ଆପଣମାନଙ୍କୁ ମୋର ଏହି କବିତାଟି ନିଶ୍ଚୟ ଭଲ ଲାଗିବ। ମୋର କବିତାଟିକୁ ମୁଁ ପ୍ରସ୍ତୁତ କରୁଛି, ଯାହାର ଶୀର୍ଷକ ରହିଛି ନିଦାଘ। ନିଦାଘର ଏଇ ନିରାଟ ଖରାରେ ସନ୍ତାପିତ ମନ ପ୍ରାଣ, ଜ୍ୱଳନ୍ତା ଚୁଲାର ଭ୍ରମ ସୃଷ୍ଟି ହୁଏ ଦେଖି ଉଷ୍ଣ ଅଗ୍ନିବାଣ। କୋପିତ ତପନ କୋପରେ ଶ୍ରୀହୀନ ଧରଣୀ ରାଣୀର ଶୋଭା, ପାଉଁଶ ପରାଏ ଶ୍ୟାମଳିମା ତାର ବିବର୍ଣ୍ଣ ଦିଶେ ତା ଗଭା। ନିଦାଘ ଯେପରି ନିସର୍ଗ ବୁକୁରେ କରଇ ଦମନ ଲୀଳା, ସମଢଙ୍ଗେ ଲୋଭ ମାନବ କୂଳରେ ରଚଇ ସଙ୍କଟ ବେଳା। ବୁଝନ୍ତିନି କେହି ସମ୍ପର୍କର ମୂଲ୍ୟ, ଧନକୁ ସର୍ବସ୍ୱ କରି ପାଶୋରନ୍ତି ହେଳେ ସ୍ନେହ ମମତା ବିତ୍ତଶାଳୀ ଆଶା ଧରି। ନିଜ ସ୍ୱାର୍ଥ ପାଇଁ ଧାବମାନ ସର୍ବେ କୁତ୍ସିତ ଭାବନା ନେଇ, ଦୟା ମାୟା କ୍ଷମା ଉଜୁଡ଼ି ଯାଉଛି ଅଭିଳାଷ ଜଳେ ଧୋଇ। ଐତିହ୍ୟ ସଂସ୍କୃତି ମୁଖେ ତୁଣ୍ଡି ବାନ୍ଧି କାମନାରେ ଢାଳି ଘୃତ, ଲୋଲୁପ କଳୁଷେ ନିର୍ବାକ ସଭିଏଁ ବ୍ୟକ୍ତିତ୍ୱ କରନ୍ତି ହତ। ନ ବୁଝି ଜୀବନ ଅଭିନୟ ଧାରା ଅଳୀକ ସମୟ ସୀମା, ଖେଳୁଥାନ୍ତି ନିତି ଶୋଣିତରେ ହୋଲି ନିର୍ଦୟେ ଅଗ୍ନିଶର୍ମା। ନିଦାଘଠୁ ବେଶୀ ଯନ୍ତ୍ରଣାଦାୟକ ଏ ମାନବ ମନୋବୃତ୍ତି, ରକ୍ତ ମାଂସ ଗଢ଼ା ଶରୀର ହେଲେ ବି ପାଷାଣ ପରିକା ଛାତି। ପ୍ରିୟ ପ୍ରୀତି ଭାବ ତାଙ୍କଠାରେ ଊଣା, ଅଧିକ ନୃଶଂସ ଭାବ, ଯେଉଁପାଇଁ ଭରେ ଲୋତକ ନୟନେ ମନେ ମୋ ଅମାପ କ୍ଷୋଭ। ଯେଉଁଦିନ ଲୋଭ କାମନା ବାସନା ହୃଦୟରୁ ହେବ ଶୂନ୍ୟ, ସେହିଦିନ ହେବ ମାନବ ସମାଜ ଏ ଜଗତେ ଧନ୍ୟ ଧନ୍ୟ। ଯେଉଁଦିନ ଲୋଭ କାମନା ବାସନା ହୃଦୟରୁ ହେବ ଶୂନ୍ୟ, ସେହିଦିନ ହେବ ମାନବ ସମାଜ ଏ ଜଗତେ ଧନ୍ୟ ଧନ୍ୟ। ସେହିଦିନ ହେବ ମାନବ ସମାଜ ଏ ଜଗତେ ଧନ୍ୟ ଧନ୍ୟ। ଧନ୍ୟବାଦ। ଯଦି ଆପଣମାନଙ୍କୁ ମୋର ଏହି କବିତାଟି ଭଲ ଲାଗେ, ତେବେ ମୋର ଏହି ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରି ମୋତେ ଅଧିକରୁ ଅଧିକ ଉତ୍ସାହିତ କରିବେ। ନମସ୍କାର, ଧନ୍ୟବାଦ।